କରମଣ୍ଡଳ ଏକ୍ସପ୍ରେସଟା ପଳାଇଲା। ଆମେ ଦେଖିବା, 60 ଟଙ୍କା ପଡ଼ିଲା। ଭାଇ ତାର ଏକ୍ଜାମ୍ ଦେଇକିନା ଆଇଲା। କ'ଣ ତାର ଏକ୍ଜାମ୍ ପରୀକ୍ଷା ସରିଲା। ଏଇଭଳିଆ ଦେଖନ୍ତୁ ଭିଡ଼। ଏବେ ବ୍ୟାଗ୍ ରଖିବା ପାଇଁ 20 ଟଙ୍କା ନ ରଖିବେ, 20 ଟଙ୍କା ସେ ନେବେ। ଆମର ଷ୍ଟେସନ ନର୍ମାଲ ଭ୍ୟୁ। ବସ୍ରେ ମାତ୍ର 3ରୁ 4 ଜଣ। ସମୁଦ୍ର ଭ୍ୟୁ କେମିତି ଖତରନାକ ପୁରା। ସମୁଦ୍ର ସାଇଡ୍ ସାଇଡ୍ରେ ପୁରା। ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା ଯେ ମାନେ ଏଇଠି ଗୋଟେ ଅଙ୍କଲ ଥିଲେ, ତାଙ୍କୁ ଆମେ ପଚାରିଥିଲୁ। ସେ କହିଲେ ଯେ ତାର ଏକ୍ଜାମ୍ ସେଣ୍ଟର ହେଲା ପେଣ୍ଡୁର୍ତି ଏକ୍ଜାମ୍ ସେଣ୍ଟର। ଏଇଠି ଯାଉ 28K ଓ ଆଉ ଗୋଟେ ମଲ୍ ଅଛି। ଆଜି ଏବେ ମଲ୍ ଯିବାନି, ଆମର କ'ଣଟା ନା ମଲ୍ ଗଲେ ଡେରି ହେଇଯିବ। ମଲ୍ଟା ଦେଢ଼ ମାନେ ଘଣ୍ଟେ ଅଧଘଣ୍ଟା ପରେ ସେ ବସ୍ଟା ଗୋଟେ ଅଛି। ଏଇଠୁ ଡାଇରେକ୍ଟ ଆମେ ଏକ୍ଜାମ୍ ସେଣ୍ଟର ଯିବା। ଯଦି ଆସିବ ଏକ୍ଜାମ୍ ସରିଲା ପରେ, ତାପରେ ଯଦି ବୁଲାବୁଲି କରିବା, ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଆମେ ଏକ୍ଜାମ୍ ସେଣ୍ଟର ଯିବା ଲାଗି ପେଣ୍ଡୁର୍ତି ଆମର ଏଇଟା କ'ଣ 28K ବସ୍ରେ ବସିଗଲୁ। ଦେଖିବା କେତେ ଟାଇମ୍ ଲାଗୁଛି। ଏବେ ଟାଇମ୍ ହେଇଗଲା ଆମର କେତେ ନା 12:41। ଏଠୁ ତାର ପ୍ରାୟ 18ରୁ 19 କିଲୋମିଟର ଦେଖାଉଛି। ଦେଖିବା କେତେ ଟାଇମ୍ ଲାଗୁଛି। ଓ ମଲ୍ଟା ଯାଇଥାନ୍ତୁ, ମଲ୍ଟା କ୍ୟାନସଲ୍ ହେଇଗଲା, କାରଣ ଅଧଘଣ୍ଟାରେ ଗୋଟେ ଥର ଗୋଟେ ଏଠୁ ବସ୍ ଯାଉଛି ମାନେ ଏକ୍ଜାମ୍ ସେଣ୍ଟରକୁ। ଆସିଲେ ଦେଖିବା ମଲ୍ ବୁଲାବୁଲି କରିବା। ଆଉ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ, ବସ୍ରେ ମାତ୍ର 3ରୁ 4 ଜଣ। ଧୀରେ ଧୀରେ ପିଲା ମାନେ ଲୋକ ବଢ଼ିବେ। ଆଉ ଏପଟରେ ଭ୍ୟୁଟା ଦେଖନ୍ତୁ, ସମୁଦ୍ର ଭ୍ୟୁ କେମିତି ଖତରନାକ ପୁରା। ସମୁଦ୍ର ସାଇଡ୍ ସାଇଡ୍ରେ ପୁରା ଭାଇ ରୋଡ ପଡ଼ିଛି, ଖତରନାକ ଟାଇପ୍ର ରୋଡ ପଡ଼ିଛି। ଦେଖିପାରୁଥିବେ ଭ୍ୟୁ। ଦେଖିପାରୁଥିବେ, ଏଠି ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା ଯେ ମାନେ ଝିଅ ପିଲାଙ୍କ ପାଇଁ ଟୋଟାଲି ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଆଧାର କାର୍ଡ଼ ନେଇକିନା ଆସିବେ, ମାନେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଟୋଟାଲି ଫ୍ରି। ଆଧାର କାର୍ଡ଼ ସେ ସ୍କାନ୍ କରିବେ ନା ଏବେ ନର୍ମାଲ ଦେଖିବେ, ତାପରେ ପଇସା ଟୋଟାଲି ପଡ଼ିବନି, ଜିରୋ ପରେ ଚଳେ। ଏଇଟା ଗୋଟେ ସବୁଠାରୁ ମାନେ ବଢ଼ିଆ ଇନୋଭେଟିଭ୍ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ। ଭଲ। ଦେଖିପାରୁଥିବେ, ଆମେ ସେଣ୍ଟର ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ମୋ ଫୋନରେ ଚାର୍ଜ ନାହିଁ, 1% ଅଛି। ଆଉ ଟିକେ ଚାର୍ଜ ଟିକେ ଆମର ଏଠି ବସେଇବା, ଷ୍ଟେସନ ଫେସନ କେଉଁଠି ନର୍ମାଲ ଗୋଟେ ଚାର୍ଜ ଟିକେ ବସେଇବା। ଆଉ ତାପରେ ଦେଖିବା, ଇଏ ତାର ପରୀକ୍ଷା ଦେବାକୁ ଯିବ। ତାପରେ ମୁଁ ମୋର ଆସିବି 6ଟା ଖଣ୍ଡ ବେଳକୁ। ଆଉ ଚାଲନ୍ତୁ, ତାର ତ ଅଛି ଏକ୍ଜାମ୍ ଅଛି, ତାର ଅଛି ଗୋଟାଏ। ଏବେ ଟାଇମ୍ ହେଇଗଲା 1:47। ଏବେ ଟାଇମ୍ ଅଛି 1:47। ତାର ଏକ୍ଜାମ୍ ଅଛି, ମାନେ ଗେଟ୍ ଏଣ୍ଟ୍ରି 3ଟାରେ, ସିଏ 3:30 4ଟା ବେଳକୁ ଯିବ। ଆଉ ଚାଲନ୍ତୁ ଦେଖିବା, ମୁଁ ସେଇଠି ପାଖରେ ଗୋଟେ ଷ୍ଟେସନ୍ ଅଛି, ଚାର୍ଜ ବସେଇ ଇଏ କରିବି। ଆଉ ଚାଲନ୍ତୁ। ହଁ, ମୋର ଅଲରେଡ଼ି ଚାର୍ଜ ସରିଯାଇଥିଲା। ଓ ବା ପ୍ରାୟ ଯେଉଁ ଆମର ଏକ୍ଜାମ୍ ସେଣ୍ଟର ପାଖରୁ ପ୍ରାୟ 1.5 କିଲୋମିଟର ଭଳିଆ। କେଉଁଠି ପ୍ରାୟ ଚାର୍ଜ ବସାଇବାକୁ ମାନେ ଯେଉଁଠି ଯେଉଁ ଦୋକାନରେ ପାଇଁ ପଚରା ପଚରି ହେଲା, ସେମାନେ ମନା କଲେ ଚାର୍ଜ ବସାଇଲି। ବାଦେ ମୁଁ ଗୋଟେ ଷ୍ଟେସନକୁ ଆଇଲି, ସେଠି ଚାର୍ଜ ବସେଇଲି, ପ୍ରାୟ ଘଣ୍ଟେ ଭଳିଆ ଲାଗିଲା। ଓ ଦେଖନ୍ତୁ ଷ୍ଟେସନ ପୁରା ହାଲ କେମିତି। ଟୋଟାଲି ଏଠି ଲୋକ ଗୋଟା କେହି ଆସୁନାହାନ୍ତି ପ୍ରାୟ। ଓ ପ୍ରାୟ ଗୋଟେ ସ୍ଲଟ୍ ଥିଲା ମାତ୍ର ବସିବା ଲାଗି। ଓ ମୋର ମାତ୍ର 70 75 ଭଳିଆ ପରସେଣ୍ଟ ହେଲା। ଆଉ ଗୋଟେ ଭାଇ ଆସି ତରତର କଲେ, ଭାଇ ମୋର 1% ଅଛି, ଟିକେ ଚାର୍ଜ ବସେଇ ଦିଅ। ଓ ମୁଁ ଏବେ ଚାର୍ଜ ବସେଇ ଆସିଲି। ଚାଲନ୍ତୁ ଯିବା ଆମର କ'ଣ ନା ସେଣ୍ଟର କତିକି ଯିବା। ଏବେ ତାଙ୍କର 30 ମିନିଟ୍ ଖଣ୍ଡ ମାତ୍ର ଏକ୍ଜାମ୍ ହେଇଛି। ଚାଲନ୍ତୁ ସେଣ୍ଟର କତିକି ଯିବା ଆଉ ସେଠି ଯାଇ ପହଞ୍ଚିବା। ଆଉ ଚାଲନ୍ତୁ। ଗୋଟେ ନର୍ମାଲ ଭ୍ୟୁ ଏଇଟା ହେଲା, ସରି, ଆମର ଷ୍ଟେସନ ନର୍ମାଲ ଭ୍ୟୁ। ଏଠି କେବଳ ଗୋଟେ ଖଣ୍ଡ ଆମର ମାଲବାହୀ ଟ୍ରେନ୍ ଲାଗୁଛି। ଏଇଭଳିଆ ଦେଖନ୍ତୁ, ଟୋଟାଲି ମାତ୍ର ମୋବା ମାନେ ଯେଉଁମାନେ ବି ଚାର୍ଜ ମାନେ ଏଇଭଳିଆ ସେଣ୍ଟରକୁ ଆସୁଛନ୍ତି, ଚାର୍ଜ ଫାର୍ଜ ମାନେ କମ୍ ଅଛି, ତାହେଲେ ଗୋଟେ ପାୱାର ବ୍ୟାଙ୍କ ସାଙ୍ଗରେ ଧରିକିନା ଆସନ୍ତୁ। ଏଇଟା ହେଲା କଥା, ନହେଲେ ବହୁତ ତକଲିଫ ହେବ ଚାର୍ଜ ସରିଗଲା ପରେ। ଆଉ ଯଦି କରିବେ ରାଇଟ୍ ଆମର ଯେଉଁ ମେନ୍ ଷ୍ଟେସନରେ କରିବେ, ତାହେଲେ ଛୋଟ ମୋଟ ଷ୍ଟେସନରେ ପ୍ରାୟ ସ୍ଲଟ୍ ମିଳିବା କଷ୍ଟ ହେବ। ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମର ଯିବା କ'ଣ ନା ଷ୍ଟେସନ ଯେଉଁ ସେଣ୍ଟର ପାଖକୁ ଯିବା। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା 6ଟା। ଓ ଏବେ ଏକ୍ଜାମ୍ ସରିଯାଇଛି, ଏବେ ସେଣ୍ଟରରୁ ପିଲା ବାହାରିବେ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ଆଉ ହାର୍ଡ଼ଲି 5 ମିନିଟ୍ ଭିତରେ ପିଲା ସବୁ ବାହାରି ପଡ଼ିବେ। ଆଉ ଚାଲନ୍ତୁ। ଦେଖିପାରୁଥିବେ, ପିଲା ସବୁ ଧୀରେ ଧୀରେ ବାହାରୁଛନ୍ତି। ଦେଖିବା ଆମ ପିଲା କେତେବେଳେ କ'ଣ ଆସିବେ। ଆଉ ଏଠି ସେଣ୍ଟରର ନିୟମ ହେଲା କ'ଣ ନା ବ୍ୟାଗ୍ଟା ସେଟା ମାନେ ଇଏ ଥ୍ରୁରୁ ମାନେ ଏକ୍ଜାମ୍ ସେଣ୍ଟର ଥ୍ରୁରୁ ଥୁଆଯାଉନି। ଏବେ ବ୍ୟାଗ୍ ରଖିବା ମାନେ 20 ଟଙ୍କା ନ ରଖିବେ, 20 ଟଙ୍କା ସେ ନେବେ। ଆଉ ଆମର ମୋବାଇଲ ରଖିବା ମାନେ ସେ 20 ଟଙ୍କା ନେବେ। ଏଇଟା ସେଣ୍ଟରର ଗୋଟେ ମାନେ ସବୁଠାରୁ କହିଲେ ଅଲ୍ ଇଣ୍ଡିଆର ଗୋଟେ ବୋବାଲ ଖାସିୟତ ତାର। ଏଇଠି ଯେତେଥର ଏକ୍ଜାମ୍ ହେଉଛି, ତାର ସବୁ ପିଲାଙ୍କ କତିରୁ 20 20 20 40 40 ଏଭଳିଆ ଇନକମ୍ କରିଦେଉଛି। ଆଉ ଦେଖିପାରୁଥିବେ, ଏବେ ସବୁ ପିଲା ସବୁ ବାହାରୁଛନ୍ତି। ଏବେ ହେଲା ଟାଇମ୍ 6ଟା 8। ପିଲା ସବୁ ଅଧା ପିଲା ବାହାରି ସାରିଲେଣି, ଆଉ ଅଧା ପିଲା ବାହାରୁଛନ୍ତି। ଆମ ପିଲା ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଏକ୍ଜାମ୍ ସେଣ୍ଟର TCS ION। ଖତରନାକ ପୁରା ବସ୍ ଷ୍ଟାଣ୍ଡରେ ପୁରା ଭିଡ଼ ଦେଖିପାରୁଥିବେ ପୁରା, ମାନେ ବସ୍ 5 ମିନିଟ୍ 5 ମିନିଟ୍ ପରୀକ୍ଷା ସରିଲା। ଏଇଭଳିଆ ଦେଖନ୍ତୁ ଭିଡ଼। ଚାଲନ୍ତୁ ଦେଖିବା ଏବେ କୁଆଡ଼େ ଯିବା, ପ୍ଲାନିଂ କିଛି ନାହିଁ, ବସ୍ରେ ଚଢ଼ିଲା ପରେ ତ ଜଣାପଡ଼ିବ। ଆଉ ଦେଖିପାରୁଥିବେ ଏଇଭଳିଆ ପୁରା ଭିଡ଼। ବସ୍ରେ ବସିଗଲୁ। ଓ 30 30 ଆମର 60 ଟଙ୍କା ପଡ଼ିଲା। ଭାଇ ତାର ଏକ୍ଜାମ୍ ଦେଇକିନା ଆଇଲା। କ'ଣ ତାର ଏକ୍ଜାମ୍ ପୁରା ବୋବାଲ ହେଇଛି କହୁଛି, ଉଠେଇଛି ପୁରା। ଚାଲନ୍ତୁ ଦେଖିବା, ଏବେ ଡାଇରେକ୍ଟ ଷ୍ଟେସନ ଯିବା, ଷ୍ଟେସନ ତାପରେ କୋଉଟା ଦେଖିବା। ଆଉ କାରଣ ନୂଆ ଜାଗା ଜାଣି ହେଉନି କୋଉଠି କ'ଣ। ଡାଇରେକ୍ଟ ଷ୍ଟେସନ ପଳେଇବା, ଷ୍ଟେସନ ଗୋଟା କୋଉଠି ଚଢ଼ିକିନି ଯିବା, ସେ ପାଖ ପାଖ ଏରିଆ ଗୋଟା ବୁଲିବା ଲାଗି। ଆଉ ଚାଲନ୍ତୁ।
ଗୋଟେ ଭିଡ଼ ପୁରା କୋଉଭଳିଆ, ପୁରା ଖଚାଖଚ ଭିଡ଼ ଯାହା କୁହନ୍ତି, ଅଲଗା ପ୍ରକାର। ନନଷ୍ଟପ୍ ଦେଖନ୍ତୁ ବସ୍ ଚାଲିଛି, ନନଷ୍ଟପ୍ ଚଢ଼ା ଚାଲିଛି। ହଁ, ଏଇଟା ହେଲା ଆନ୍ଧ୍ରର ଗୋଟା କାପାସିଟି କହିଲେ ଚଳେ। ଆମେ ବସ୍ରେ ପ୍ରାୟ କେତେ ସମୟ ଲାଗିଲା? ପ୍ରାୟ 30 ମିନିଟ୍, 30 ମିନିଟ୍ର ବାଟରେ। ଓ ଏଠି ଗୋଟେ କଥା ହେଲା, ଆମେ ତ ତେଲୁଗୁ କିଛି କହିପାରୁନୁ, ସେ ଯାହା କହୁଛନ୍ତି ଆମେ ଖାଲି ନର୍ମାଲ ହଁ ହଁ ମାରିବା କଥା, ସେ ଖାଲି ଆମ ଠାରରେ ଯେତିକି ଯାହା ବୁଝୁଛନ୍ତି। ଆଉ ସେଇ ହିସାବରେ ପ୍ରାୟ 30 ମିନିଟ୍ରେ ଆସି ପହଞ୍ଚିଗଲୁ ଆମର। ଦେଖିପାରୁଥିବେ, ଏଇଟା ହେଲା ବିଶାଖାପାଟଣା ଷ୍ଟେସନଟା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ବିଶାଖାପାଟଣା ଷ୍ଟେସନ, ତା ପଛ ଗେଟ୍ରେ।
ଖାଇବା ଟିକେ ଚାଲୁ
ହଉ ଚାଲନ୍ତୁ ଦେଖିବା କ'ଣ ଟିକେ ଖିଆଖିଇ କରିବା, ତାପରେ ଦେଖିକି ଯିବା। ଆଉ ଦେଖିପାରୁଛେ ଏଇଗୋଟା ଗୋଟେ ଟେଷ୍ଟ କରିବା, ଦେଖିବା।
समोसा कितने का है? एक का 10।
ଏଇଟା 100କୁ 30 ଟଙ୍କା। ଦେଖିବା କ'ଣ ହେଉଛି ଏଇଟା, ଆର କେମିତି କ'ଣ ଲାଗୁଛି ଦେଖିପାରୁଥିବେ। ଏଇଟା ଆମର ଗୋଟେ
एक काम कीजिए, उसको रख दीजिए, दो समोसा दे दीजिए।
ଦେଖିବା ଆମର ସିଙ୍ଗଡ଼ା ଟେଷ୍ଟଟା କ'ଣ। ସିଙ୍ଗଡ଼ା ଗୋଟା କେତେ? ଗୋଟେ ଆମର 10 ଟଙ୍କା। ଦେଖିବା କେତେ ଟଙ୍କା, ମାନେ କେମିତି କ'ଣ ଟେଷ୍ଟ ଲାଗୁଛି।
फोन पे होता है तो फोन पे भैया, फोन पे, फोन पे।
ଆଉ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ବିଶାଖାପାଟଣା ରେଲୱେ ଷ୍ଟେସନରେ। ଏବେ ଟାଇମ୍ ହେଇଛି ଆମର 7:42। ଓ ଟ୍ରେନ୍ ଦେଖାଉଛି ଆମର କେତେଟା ନା 9:30 ବେଳେ ଦେଖାଉଛି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସିବ। ଆଉ ଏଠି କ'ଣ ଖିଆପିଆ କରିବା। ଆଉ ଚାଲନ୍ତୁ ଭାଇ, ଅଲଗା ଅଲଗା ସବୁ ଆଇଟମ୍ ଖାଇ ଖାଇ ପୁରା ମନ ଶାନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣଟା ଖାଇବା କିଛି। ଆଉ ଦେଖିପାରୁଥିବେ, ଫାଇନାଲ୍ ଟିକେଟ୍ କଟା ହେଇଗଲା। ଓ ଟ୍ରେନ୍ ଆମର ଅଛି କେତେଟା ନା 9:30ରେ ଅଛି।
9:30।
ଓ କେତେବେଳେ କ'ଣ ଡିଲେ ହେବ କି ଫାଷ୍ଟ ହେବ, ଦେଖିବା କେତେବେଳେ କ'ଣ ଆସୁଛି। ଆଉ ଚାଲନ୍ତୁ, ଆମେ ଟିକେ ଟିକେଟ୍ ତ ଅଲରେଡ଼ି କଟାଗଲା, ଏଇଠି କ'ଣ ବୁଲାବୁଲି କରିବା, ଖିଆପିଆ ଟିକେ କରିବା। ଆଉ ଚାଲନ୍ତୁ, ଆଜି ପୁରା ବହୁତ ଜାଗା ବୁଲାବୁଲି, ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ ଟିକେ ବୁଲାବୁଲି କରି ଟିକେ ଇଏ କରିବା। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିବା ଟିକେ ଭିତରକୁ ଯାଇକିନି, ଓ ତାପରେ ଆସି ଟିକେ ଖିଆଖିଆ କରିବା। ଟ୍ରେନ୍ ତ ଅଛି ଆଉ 9:30ରେ, ଡିଲେ ହେବ କି ଫାଷ୍ଟ ହେବ ସେଇଟା ଜଣା ନାହିଁ। ଚାଲନ୍ତୁ ଦେଖିବା। ଆଉ
ବଡ଼ ଫ୍ୟାନ୍ ଲାଗିଛି ଦେଖ।
ଏଇଟା ଅଲଗା ପ୍ରକାର ମାନେ ପବନ ଦେଉଛି। ଏଇଟା ଲାଗିଛି ଆଉ ଗୋଟେ କେଉଁଠି କହନି କହିପାରିବୁ?
କୋଉଠି? ଆର ଷ୍ଟେସନ।
ହାକ୍, କଟକ ଇଏରେ ଲାଗିଛି, ଆମର କଟକ ବସଷ୍ଟାଣ୍ଡରେ।
2 ନମ୍ବର ପ୍ଲାଟଫର୍ମଠୁ 8 ନମ୍ବର ପ୍ଲାଟଫର୍ମ।
ପ୍ଲାଟଫର୍ମ କାହିଁ ଚଢୁଛୁ ଆମେ? ସେଠି ଯାଇ ବସିବା ବା।
ଆରେ ପ୍ଲାଟଫର୍ମରେ ଖାଇବା ଭଲ ମିଳିବ, ଭିତରେ ପେଟିସ୍ ଫେଟିସ୍ ଥାଏନି। ଟ୍ରାଏ କରିବା, ଚାଲ ଦେଖିବା, ଭଲ ଖାଇବା ଟିକେ ଖାଇକି ଯିବା। ଚିକନ ମୁଁ ନୂଆ ହେଲେ ଅସୁବିଧା ଥିଲା। ହଁ, ସେପଟେ ଚଢ଼ିବା ଅସୁବିଧା ଥିଲା।
ଓହ୍ଲେଇବା ସୁବିଧା ଅଛି।
ସେପଟେ ଓହ୍ଲେଇଥିଲେ ମନେ ନାହିଁ ତମର? ସେଇଠି ଓହ୍ଲେଇକି ଗଲେ ଆମେ।
ହଁ
ଭିତରେ ଓହ୍ଲେଇବା, ଭିତରେ ଓହ୍ଲେଇବା।
ହଁ,
ଆମର ଇଏଟା ଦେଖିବା ଟିକେ, କେତେ ନମ୍ବର ପ୍ଲାଟଫର୍ମରେ ଆସୁନି। ହଲୁଛି।
ଦେଖିପାରୁଥିବେ ଏଇଟା ନର୍ମାଲ ଭ୍ୟୁ।
ଓଇ, ଏଇଟା ହଲୁଛି।
କାଇଁ କରମଣ୍ଡଳ ଏକ୍ସପ୍ରେସଟା ପଳାଇଲା। ଆମେ ଦେଖିବା କରମଣ୍ଡଳ ଯଦି ଫାଙ୍କା ଥବ କରମଣ୍ଡଳ ଯିବା, ନହେଲେ ଆମର ଇଷ୍ଟ କୋଷ୍ଟ ଅଛି। ଆଉ ଦେଖିବା, ଆଉ ଆମ ପାଖରେ ଅପସନ୍ ଦୁଇଟା ଅଛି, ଦେଖିବା କୋଉଥିରେ କ'ଣ ଯିବା। ଆଉ ଭାଇ ଭିଡ଼ ପୁରା ଖତରନାକ ଭିଡ଼, ଯାହା କୁହନ୍ତି ପୁରା ଖତରନାକ ଭିଡ଼। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ ଯୋଗୁଁ, ପ୍ରବଳ ଭିଡ଼ ଯୋଗୁଁ ଓହ୍ଲେଇ ଆମେ ପଳାଇଲୁ, ବସିଲୁ। ଆମର ତ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଅଛି, ଆଉ ଇଷ୍ଟ କୋଷ୍ଟରେ ଯିବା, ଦେଖିବା କେତେବେଳେ କ'ଣ ଲାଗୁଛି। ଆଉ କାଲି ଡାଇରେକ୍ଟ କାଲି ସକାଳେ ପହଞ୍ଚିବା, ସକାଳେ ଡାଇରେକ୍ଟ ଦେଖାହେବା। ଆଉ
Tomaze
ନା ଏଡ଼ିକି ଟିକେ
ଖାଉନୁ, ଖାଇକି ଦେଖ ଆଗେ।
ତୁ ଖାଉନୁ, ଖା।
ଆରେ ମୁଁ ଅଣ୍ଡା ବାଲା ଖାଇବି, ଖାଅ ସାଧାଟା।
ଦେଖିପାରୁଥିବେ ଏଡ଼ିକି ଟିକେ 20 ଟଙ୍କା। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଲାଗୁଛି।
इसमें क्या क्या पड़ा है?
ଭେଜ୍ ପେଟିସ୍ ଖାଇଲି, ତା ଦାମ ହେଲା ଗୋଟେ ପେଟିସ୍ ଦାମ ହେଲା 30 ଟଙ୍କା। ଏଇଠି ମାନେ କହିଲେ 4 ଆଙ୍ଗୁଳି ଭଳିଆ ମାତ୍ର ଥିଲା ତାର ସାଇଜ୍ଟା। 30 ଟଙ୍କା, ଗରମ ଥିଲା, ସେଭଳିଆ ଟେଷ୍ଟ ଲାଗୁଥିଲା। ହେଲେ 30 ଟଙ୍କା ବହୁତ ମାନେ ଟାଇପ୍ର କହିଲେ ଅଧିକ ମହଙ୍ଗା ଟାଇପ୍ର ହେଇଗଲା। ଆଉ ସାଙ୍ଗଟା ଗୋଟେ ତାର ଖାଇଲା ଆମର ନନଭେଜ୍ ପେଟିସ୍ ଗୋଟେ 45 ଟଙ୍କା, ତାର ଟିକେ ସାଇଜ୍ ଟିକେ ବଡ଼ ଥିଲା। ଏଇସବୁ ଷ୍ଟୋରି ଆଉ ବିଶାଖାପାଟଣା ଆମର ଷ୍ଟେସନର ଆଉ ଏଇସବୁ ଷ୍ଟୋରି। ଆଉ ଆମର ଏବେ ଦୁଇଟା ଟ୍ରେନ୍ ପ୍ରାୟ ମିସ୍ କଲୁ, କାରଣ ଆଉ ଗୋଟେ କେବଳ ଖାଲି ଜେନେରାଲ ଥିଲା, ତା ଦେହରେ ଆମେ ଗଲାବେଳକୁ ଲୋକ ପୁରା ଫିଲ୍ଅପ୍ ହେଇଗଲେଣି। ଆମର ଏବେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଯାଉଛି, ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ରେ ଡାଇରେକ୍ଟ ଆମେ ଯିବା। ଆଉ ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ।
ଏଠି ମୋତି ଅଛି, ମୁତିବା ପାଇଁ ସୁବିଧା ଅଛି।
ଆମ ଟ୍ରେନ୍ ଆସିଯାଇଛି, ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ପଳାଇଛି। ଚାଲନ୍ତୁ କେତେବେଳେ କ'ଣ ଛାଡ଼ୁଛି ଦେଖିବା ଆଉ। ଏବେ ଆମେ ବସିବା, 9:19 ହେଇଗଲା। ଏ ବସିବା ଆମେ ଏଠି 20 ମିନିଟ୍ ଭଳିଆ ରହିବ, ତାପରେ ଛାଡ଼ିବ ଆଉ। ଚାଲନ୍ତୁ, ମୁଁ ଅଲରେଡ଼ି ଜେନେରାଲ କାଟି ଦେଇଛି ଓ ସାଙ୍ଗଟା ସହିତ ସ୍ଲିପରରେ ପଳେଇବି। ଦେଖିପାରୁଥିବେ ଆମ କୋଚ୍ରେ ଅଲରେଡ଼ି ଟିଟି ଆମର ଚେକିଂ କରିବାକୁ ବସିଯାଇଛନ୍ତି। ମୁଁ ତରତର ହେଇକି ବାହାରକୁ ପଳେଇଲି। ଟିଟି ଗଲା ପରେ ମୁଁ ସେଇଠି ତ ଚଢ଼ିବି ତ ଆମର ମୁଁ ତ ଜେନେରାଲ ଟିକେଟ୍ କରିଛି ଓ ସାଙ୍ଗଟା ତାର ସ୍ଲିପର ଅଛି, ସ୍ଲିପର ତାର କନଫର୍ମ, ସେଇଠି ତ ଚଢ଼ିବି ଆଉ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ। ଆପଣ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, କ'ଣ ହେଉଛି ଦେଖିବା। ଏବେ ଆମର ଟାଇମ୍ କେତେଟା ହେଇଯାଇଛି ନା 9:37 ଯାଇଛି। ଓ କେତେବେଳେ ଛାଡ଼ିବ, କେତେବେଳେ କ'ଣ ସେଠି ଭୁବନେଶ୍ୱରରେ ପହଞ୍ଚିବ, ଏ ଟୁ ଜେଡ଼୍ ସମସ୍ତେ ଦେଖିବେ, ସବୁ ଦେଖିବେ ଆଉ। ଦେଖିପାରୁଥିବେ ଟିଟି ପୁରା ଗୋଡ଼େଇ ଗୋଡ଼େଇ ପୁରା ନୟାନ୍ତ। ଆଉ ମୋର ଟିକେଟ୍ ହେଇନଥିଲା, ମୁଁ କରିଥିଲି ଆମର ଜେନେରାଲରେ। ଅଲରେଡ଼ି ମୁଁ ସ୍ଲିପର ଉପରେ ଆସିଥିଲି ସାଙ୍ଗଟା ପାଖକୁ। ଟିଟି ଦୁଇ ତିନି ଥର ଗୋଡ଼େଇଲା। ଆଉ ଏବେ ଯାଉ ସବୁ ଚେକିଂ ସରିଗଲା। ଏବେ ଟାଇମ୍ ହେଇଗଲା କେତେଟା ନା 12:28। ଚାଲନ୍ତୁ ଶୋଇବା, ଡାଇରେକ୍ଟ କାଲି ଉଠିବା ଭୁବନେଶ୍ୱରରେ ସକାଳୁ ଉଠିବା ଆଉ। କେତେବେଳେ ଦେଖିବା ଭୁବନେଶ୍ୱର ଲାଗୁଛି, ଡାଇରେକ୍ଟ ସକାଳୁ ଉଠିବା ଆଉ। ଚାଲନ୍ତୁ। ଦେଖିପାରୁଥିବେ ଏବେ ଟାଇମ୍ ହେଇଛି ଆମର 5ଟା ଓ ଅଲରେଡ଼ି ଲାଗିଗଲା ଭୁବନେଶ୍ୱରରେ। ଓ 7 ଘଣ୍ଟା 30 ମିନିଟ୍ରେ ଆସି ପହଞ୍ଚିଲା ବିଶାଖାପାଟଣା ଭୁବନେଶ୍ୱର, 450 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରି। ଓ ଚାଲନ୍ତୁ ଏବେ ଯିବା ଆମେ ରୁମ୍କୁ ଯିବା ଓ ରୁମ୍କୁ ଯାଇକିନି ତାପରେ ଟିକେ ଶୁଆ ଶୁଇ କରିବା ଆଉ। ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଭାଇକୁ ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।